ଆଜି ଆଳି ନିର୍ବାଚନ ମଣ୍ଡଳୀରୁ ଦୁର୍ଗା ଦେବୀ ଯିଏ ରହିଛନ୍ତି ବିଜେପିରେ ସାମିଲ ହୋଇଛନ୍ତି ଏବଂ କ'ଣ ଆଭିମୁଖ୍ୟ ନେଇକି ଆଜି ସାମିଲ ହୋଇଛନ୍ତି, ଆମେ ସିଧାସଳଖ ତାଙ୍କ ସହ କଥା ହେବା। ଆମ ସହ ଅଛନ୍ତି ଦୁର୍ଗା ଦେବୀ। ମ୍ୟାଡ଼ାମ୍, କାମୟାବଟିକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଜି ଆପଣ ବିଜେପିରେ ମିଶିଲେ, କ'ଣ ଆଭିମୁଖ୍ୟ ନେଇକି ମିଶିଛନ୍ତି ଆଜି ବିଜେପିରେ?
ଆଜ୍ଞା। ମୋର ଜେଜେ ବାବା ରାଜା ସାହେବ ଶୈଲେନ୍ଦ୍ର ନାରାୟଣ ଭଞ୍ଜଦେବ, ସେ ବହୁତ କାମ କରିଛନ୍ତି ଆଳି ନିର୍ବାଚନ କ୍ଷେତ୍ର ପାଇଁ और ଓଡ଼ିଶା ପାଇଁ, और ଏହା କାମକୁ ମୁଁ ଆଗେଇବାକୁ ଚାହୁଁଛି और ବିଜେପିକୁ ମୁଁ ଚୁଜ୍ କରିଛି କାହିଁକି କେଉଁଠି ବି ମୋର ଆଇଡ଼ିଓଲୋଜି ସାଙ୍ଗରେ ଏଇଟା ମିଶୁଛି। ସବେ ଏହା ଠିକ୍ କଥା ଲାଗିଲା ମୋତେ।
ତେବେ ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ବିଜେଡ଼ିର ବର୍ତ୍ତମାନ ଓଡ଼ିଶାରେ ଦବଦବା ଚାଲିଛି। ଆପଣ ଯେଉଁଠି ବି କୁହନ୍ତୁ, ବର୍ତ୍ତମାନ ବିଜେଡ଼ିର ଶାସନ ସୁଶାସନ ସେ କରିଚାଲିଛି। ତେବେ ଆପଣ 2024 ନିର୍ବାଚନରେ ଆପଣ ବିଜେଡ଼ିକୁ ବାଦ ଦେଇପାରିବେ କି?
ସେଇଟା ମୁଁ ବହୁତ ଜଲ୍ଦି ଅଛି କହିବା ପାଇଁ, ଏବେ ସେ ବିଷୟ ମୁଁ କହିବାକୁ ଚାହୁଁନାହିଁ। ସେତେବେଳକୁ ଦେଖିବା, ଆପଣ ଦେଖନ୍ତୁ କ'ଣ କେମିତି ପ୍ରୋଗ୍ରେସ୍ ହେଉଛି।
ଆଉ ବିଜେପିର ଆପଣଙ୍କୁ କେଉଁ ଜିନିଷଟା ଆପଣଙ୍କୁ ଏତେ ଭଲ ଲାଗିଲା ଯେ ଆପଣ ବିଜେପିରେ ଆଜି ମିଶିଲେ?
ବିଜେପିର ଆଇଡ଼ିଓଲୋଜି, ସମସ୍ତଙ୍କୁ ଏକାଠି ହେଇକି ପୁରା ଡେମୋକ୍ରେଟିକ୍ ହିସାବରେ ବିଜେପି ଚାଲୁଛି।
ତେବେ ଆଉ ଗୋଟେ କଥା ହେଲା ଯେ କେଉଁ ରଣନୀତି ନେଇ ଆପଣ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କୁ କହିବେ ଯେ ବିଜେପି ଶାସନ କରିବା ପାଇଁ କେଉଁ ରଣନୀତି ଆପଣ ନେଇକି ଯିବେ ସେଠି?
ମୋତେ ଲୋକର ବିଶ୍ୱାସ ଦରକାର। ଅବି ଯେତିକି ମୁଁ ଫିଲ୍ଡ ଉପରେ କାମ କରିଛି, ମୁଁ ମୋର ପ୍ରତି ବହୁତ ବିଶ୍ୱାସ ପାଇଛି। ବସ୍ ଏଇଆ ବିଶ୍ୱାସକୁ और ବଢ଼ାଇବାର ଅଛି। ମେନ୍ ଅଛି ବିଶ୍ୱାସ ରାଜନୀତି।
ଆଜି ସମର୍ଥକ କେତେ ଜଣଙ୍କ ସମର୍ଥକରେ ଆପଣ ଆଜି ସାମିଲ ହେଇଛନ୍ତି?
ଆଜି ଆମେ ହାରାହାରି ଅଲମୋଷ୍ଟ 100 ଲୋକ ସାଙ୍ଗରେ।
ତେବେ ଦେଖିପାରୁଥିଲେ କି ଶତାଧିକ ଲୋକଙ୍କ ନେତୃତ୍ୱରେ ଆଜି ଦୁର୍ଗା ଦେବୀ ଆଜି ସାମିଲ ହେଇଛନ୍ତି ଏବଂ 2024ରେ ଯେଉଁ ରଣନୀତି ଆସୁଛି ବା ଯେଉଁ ସାଧାରଣ ନିର୍ବାଚନ ଆସୁଛି, ତାହା ଦେଖିବା ପାଇଁ ବାକି ରହିଲା କି ବିଜେଡ଼ିକୁ ଦବଦବା ଯେଉଁ ରହିଛି ଶାସନ ଏବଂ ତା ମଧ୍ୟରେ ବିଜେପି କିପରି ଶାସନ କରିପାରିବ।